ନମସ୍କାର, ଆଶା କରୁଛି ଭଲ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତବେ ଟାଇମ୍ ଆସିକି କେତେଟା, 10:30 ହେଇଗଲାଣି। ତ ଗାଧେଇ ପାଧେଇକି ଆଜି ଆସିଲା ଗୋଟେ ଲେଟ୍ ହେଇଗଲା, କାହିଁକିନା ନାନୀଙ୍କର ଏତେ ସାରା ଲୁଗାପଟା ଥିଲା। ମୁଁ କହିଲି ନାନୀ ଆସ ମିଶିକି ତମ ଚଉଦେବା। ନାନୀଙ୍କର ମୋର ମିଶିକି ଚଉଦେଲୁ। ନାନୀ ବି ଗାଧେଇ ନାହାନ୍ତି, କାହିଁକିନା ଆଉ ଅଳ୍ପ ଯୋଡ଼େ ଥିଲା। ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି ବି ଗାଧେଇ ପଡ଼ିବି। ନା ହଁ, ତୁ ଯାହାରେ ତୁ ଗାଧେଇ ପଡ଼ିବୁ, ତ ତା ସହିତ ମୁଁ ପଛେ ଯିବି ଗାଧେଇବାକୁ। ତ ତାଙ୍କ ସେ ଗାଧେଇ ନାହାନ୍ତି। ଇଏ ନା ଅଗଣାଟା ଟିକେ ସଫା କରୁଛନ୍ତି। ମୁଁ ଡେରି ହେଇଗଲା ନା ପଳେଇ ଆସିଲି। ତ ଆଜି ଯିବାର ଟିକେ ଅଛି ବ୍ୟାଙ୍କ। ତ ସୁଭଦ୍ରା ସମସ୍ତେ ପାଇଲେ, ଆମର ସୁଭଦ୍ରା ଆସିନି। ତ ବିଶ୍ୱାସ କଲେ ସୁଭଦ୍ରା ପାଇଲି କା। ତ ମୋର ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଅଛି ନଥିଲା, ମୁଁ ଧାଇଁଲି ସିଆଡ଼େ। ତା ସହିତ ଏଇଠି ଯେ କରୁଥିଲେ ତାଙ୍କ ପାଖକୁ ଧାଇଁଲି, 10 ଥର ହେଲାନି। କିନ୍ତୁ ପୁଣି ଏବେ ଫୋନ୍ କରିଛନ୍ତି ଯେ ତୁମର ଆଧାର ଲିଙ୍କ୍ ନାହିଁ ବ୍ୟାଙ୍କରେ। ତ ଭାବିଛି ଯିବି ବୋଲି ନାନୀଙ୍କର ମୋର। ନାନୀ କିନ୍ତୁ ପଇସା ପତ୍ର କଥା ହେଲେ ନୁହଁ, ମୁଁ କେତେ ପଇସା ପତ୍ର କଥା ହେଲେ ଆଗୁଆ, ସିଏ କିନ୍ତୁ ଯିବେନି। ଏ ମାନେ କହି କହି କହିକି ଯାଉନ ସୁଭଦ୍ରା ଯୋଜନା ପକେଇବ ପକେଇବ, ଯାଇକି କେତେ ପଛରେ ଗଲେ। ତ ତା ସହିତ ମୁଁ ଭାବିଥିଲି ବସ୍ ଯିବି ବୋଲି। ନାନୀ କହିଲେ ନାଇଁ ନାଇଁ ରହ, ଆମେ ତୋର ମୋର ସାଙ୍ଗ ହେଇଯା, ତାଙ୍କର ବି ସେଇଆ ଅଛି। ତ ମୁଁ ଆସିକି ଭାତ ବସେଇଦେଲି। ଭାତ ବସେଇ ଦେଇକି ନାନୀ କହିଲେ ଝିଅ ଇପି ଟିକେ ଖାଇବା। ତ ମୁଁ ଇପି ଟିକେ ବସେଇ ଦେଇଛି, ଏପଟେ ଚା ବସେଇ ଦେଇଛି, ଇଏ ଚା ପିଇବେ ବୋଲିକା। ଇପି ହେଇଗଲେ ନାନୀ ଗାଧେଇକି ଆସିଲେ ନାନୀଙ୍କର ମୋର ଇପି ଖାଇଦେବୁ। ଚୁଲିରେ ଭାତ ବସେଇଛି। ତ କେମିତି କ'ଣ ତରକାରୀ ପତ୍ର ରହୁଛି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଯଦି ବସ୍ରେ ଗଲେ ଆପଣମାନଙ୍କୁ ବି ଦେଖେଇବି, ଯଦି ନାନୀଙ୍କର ମୋର ସ୍କୁଟିରେ ଗଲେ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ତ ସାହୁନ ବି ଆଜି ଯିବାର ଅଛି ଟିକେ ଦେଉଳି, ସିଏ ଯାଉଛି ନା ନାହିଁ ବି ମୁଁ ଜାଣିନି, ଦେଖାଯାଉ ଯାଇପାରୁଛି ନା ନାହିଁ। ସବୁଆଡ଼େ ଯିବାର ସମ୍ଭାବନା ସମସ୍ତଙ୍କର ଅଛି। ତ କିଏ କୁଆଡ଼େ ଯାଉଛି କି ନ ଯାଉଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଫାଇନାଲି ଏଇଠି ବି ଆପଣମାନେ ଦେଖୁଥିବେ ଇପି ବନେଇକି ରଖିଦେଇଛି। ଏଇଠି ନା କୋବିଟାକୁ ଭାଜିକି ରଖିଦେଇଛି, ଏଠି ଆଳୁ ଭାଜି ନେଉଛି। ତ ଆଜି ନୂଆ ଭେରାଇଟି ତରକାରୀ କରେ, କାହିଁକିନା ମୁଁ କେବେ ବି କରେ। ନାନୀ କରେ ଝିଅ ଏମିତି କରେ। ତ କଡ଼େଇଟାକୁ ବସେଇବି, ତେଲ ନେଇଯିବି। ଏଠି ପିଆଜ, ଅଦା, ରସୁଣ ତ କାଟି ନେଇଯାଇଛି। ନାନୀ କହିଲେ ଆକୁ ଟିକେ ହାଲକା ଭାଜିଦେବୁ, ତା ସହିତ ଗ୍ରାଇଣ୍ଡିଙ୍ଗ କରିବୁ। ତ କେମିତି କ'ଣ କରୁଛି ଆପଣ। ତ ଏଇଠି ବି ଭାଜି ନେଲି, ଆପଣମାନେ ଦେଖିଥିବେ ପିଆଜ, ଅଦା, ରସୁଣ, ମାନେ ଟମାଟୋ, ତା ସହିତ କୋବି ବି ଭାଜି ନେଇଯାଇଛି। ଏଠି ଆଳୁ ଭାଜି ନେଇଯାଇଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି କେମିତି କ'ଣ ତରକାରୀ ବନାଉଛି ଆପଣମାନଙ୍କୁ ବ୍ଲଗ୍। ତ ଟାଇମ୍ ଆସିକି 1:09 ହେଇଗଲାଣି। ତ ଆସିଲା ବେଳକୁ ଘର ଦ୍ୱାର କଥା ଛିନଛତ୍ର ହେଇକି ପଡ଼ିଛି। ତ ବସ୍ ବି ପଳେଇଲା। ଆମର ଟିକେ କ'ଣ KYC ହେଇନଥିଲା, ଆଧାର ଲିଙ୍କ୍ ନଥିଲା, ଏମିତି କରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଆସିଲା ବେଳକୁ ରୋଷେଇ ତ କରିନଥିଲି, ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିଲେ। ତ କୋବି ଟିକେ ଭାଜି ନେଇଥିଲି, ଆଳୁକୁ ଭାଜି ନେଇକି ରଖିଦେଇଥିଲି। ତ ନାନୀ କହିଲେ ଝିଅ ଯିବା, ବସ୍ ଯାଇନୁ? ମୁଁ କହିଲି ହଁ ଯାଇନି। ତ ଯା ପଳେଇବା। ତ ଏମିତି ଫୋପଡ଼ା ଫିଙ୍ଗା କରିକି ପଳେଇଲି ଏକାଥରେ। ତ ଯାଇକି କାମ ସାରିକି ଆସିଲୁ। ଆସିକି ଏବେ ବସ୍ ତ ପଳେଇଥିଲା। ଭାଇନାଙ୍କୁ ନାନୀ ଫୋନ୍ କଲେ, କହିଲେ ଭାଇନା ସେଠୁ ଗଲାନି। ତ ନାନୀ ଗୋଟେ ଅଟୋ ବୁଝିଥିଲେ। ଅଟୋ କହିଲା ମୁଁ ମାନେ 1 କିଲୋମିଟର ହବ କି ନାହିଁ, ମୁଁ 100 ଟଙ୍କା ନେବି। କହିଲେ ଥାଉ। ନାନୀ କହିଲେ ନାଇଁ ଯିବା ବାହାରି ଦେଖି। ମୁଁ କହିଲି ନାଇଁ ନାଇଁ ଥାଉ। ସେଠୁ ଭାଇନା ଗଲେ ଆଣିକି ଆସିଲା। ଘର ଦ୍ୱାର ଛିନଛତ୍ର। ତ ସାହୁନ ସେକରେ ବି ଯାଇଥିଲେ ହେରି। ମୁଁ ଆସିଲେ ଏବେ ରୋଷେଇଟା ଟିକେ କରିଦେଲି, ଡେରି ତ ହେଲେ। ଆଜ୍ଞା,
ମତେ ନେଇକି କଣ ନେଇକି ପଳେଇଲୁ?
ତ ଯାଇଥିଲେ ବ୍ୟାଙ୍କକୁ ଧନ। ଏବେ ଟାଇମ୍ ଆସିକି ମସଲା କଷେଇ ଦେଇକି ଆଳୁ ବି କଷେଇଦେଲି, କୋବି ପକେଇକି କଷେଇ ସାରିଲାଣି, ପାଣି ଦେଇଦେବି।
ଫୋନ କରୁ।
ନାଇଁ, ଫାଇନାଲ୍ ଏବେ କୋବି ତରକାରୀ ରେଡ଼ି। ଧନିଆ ପତ୍ର ଲଙ୍କା ପକେଇଦେଲି। ଆଉ ଦେଖନ୍ତୁ, ରହ ଧନ, ନାଇଁ ସେଟା ହେଇନି। ତାପରେ ଯେଉଁ କୋବି ଡାଙ୍ଗ ତ ଆମ ନାନୀକି ମୋତେ ଭାଇନାଙ୍କ ତ ଖାଇନି, ମୋତେ ଟିକେ ଭଲ ଲାଗେ ଖାଇବା ନା, ମୁଁ ଭାଜିଦେଲି। ଆଉ କିଛି କରୁନି, ଆଉ ସମୟ ନାହିଁ। ଟାଇମ୍ ହେଇଛି 1:30, 2ଟା ପାଖାପାଖି ହେଲାଣି ନା। କହିଲି ନାଇଁ ଆଉ କରିହେବନି, ଯାହା ହେଇଛି ହେଇଛି, ସେତିକି ହେଇଥାଉ। ତେବେ ଟାଇମ୍ ଆସିକି 10:15 ହେଇଗଲାଣି। ତ ଏତେ ସାରା କାଲିଠୁ ବର୍ଷା ପକଉଛି। କାଲି 10ଟା 11ଟା ବେଳୁ ଯେ କହିବାକୁ ମାନେ ଟିକେ ବି ରହୁନି, ଏତେ ସାରା ବର୍ଷା। ତ ସକାଳୁ ଯାହା ଯେମିତି କାମ ଥିଲା କାମ ସାରି ଗାଧେଇ ପାଧେଇ ଆସି ତ ପିଲା ଗୁଡ଼ା ଦୁଇଟା ଯାକଙ୍କୁ କବାଟ ଦେଇଛି। ବାବୁ ତ ସ୍କୁଲ ଯାଇଛନ୍ତି ହେରି। ତ ଉପମା ତା ସହିତ ଆଳୁ ପନିର ବନେଇ ଦେଇଛି। ଭାଇନାଙ୍କ ପାଇଁ ଟିଫିନ୍ ଦେଇଦେବି। ଟିଫିନ୍ ଦେଇଦେଇକି ତା ସହିତ ଆମେ ଖାଇବୁ। ଭାତ ବି ଚୁଲିରେ ବସେଇ ଦେଇଛି। ତ କାମ କେମିତି କ'ଣ ରହୁଛି ଆପଣଙ୍କୁ ଦେଖିବି। ବର୍ଷା ଏତେ ଜୋର ହେଉଛି, ମାନେ ରୁମ୍ରୁ ବାହାରିବା ପାଇଁ ମନ ହେଉନି। ତ କାଲି ଦିନ ମୁଁ ଓଦା ହେଇ ହେଇକା ମୁଣ୍ଡ ଏତେ ଜୋରେ ରାତିରେ ବିନ୍ଧିଲା, ତ ଆପଣମାନଙ୍କୁ ପ୍ରବଳ ଜୋରେ ମୁଣ୍ଡ ବିନ୍ଧିଲା। ତ ଯାଉଛି ଭାଇନାଙ୍କୁ ଟିକେ ଉପମା ଆଉ ଆଳୁ ପାଣି ଦେଇଦେବି। ଦେଇଦେଇକି ତା ସହିତ କ'ଣ କେମିତି ତରକାରୀ ପତ୍ର ବସଉଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଭାଇନାଙ୍କୁ ଦେଇଦେବା ଟିଫିନ୍ଟା। ତ ଆମର ସୁଜି କିଣା ହେଉନି, କାହିଁକିନା ସୁଜି କିଣା ହେଉନି, ଶେଖରକୁ ମିଳୁଛି।
ତବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ତ ଆଳୁ ଚୋଖା, ତ ମୁଗ ଡାଲି, ତ ଟିକେ ଚଣା ଶାଗ ଭାଜିବି, ଭାଜିନି, ତ ଅଣ୍ଡା ଆମଲେଟ୍ କରିବି ନା। ତେବେ ଟାଇମ୍ ଆସିକି କେତେଟା, 11ଟା ଖଣ୍ଡେ ହେଇଯିବନି। ତ ମୁଁ ଆସିଲି ହେରି ଚିକେନ୍ ରାନ୍ଧିବାକୁ। ଇଣ୍ଡକ୍ସନରେ ଭାତ ହିଁ, ତ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ପଖାଳ ଗୁରା ଥୁଆ ହେଇଛି ନା, ମୁଁ କହିଲି ଇଣ୍ଡକ୍ସନରେ ଯୋଡ଼େ ହେବ ଚାଉଳ ପକେଇଦେବି। ତ ଇଣ୍ଡକ୍ସନରେ ଭାତ ବି ହେଇଗଲାଣି, ଆଉ ଟିକେ ହେବ। ଯେହେତୁ ବାର ଅଛି ରବିବାର, ତ ବାବୁ ଯାଇକି ଚିକେନ୍ ଆଣିଛନ୍ତି। ଚିକେନ୍ କଲାବେଳେ ନା ମୁଁ ଆଉ ମୋ ଯେଉଁ ଅଦା, ରସୁଣ, ଟମାଟୋ, ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ତ ଏଥିରେ ଚିକେନରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଉଛି, ଖାଲି ପିଆଜ ଭାଜି ଦେଉଛି। ତ ମୁଁ କେବେ ବି ଚିକେନ୍ ମସଲା କଷିଲା ବେଳେ ଚିନି ନିଏନି। ତ ମୁଁ ନିଏନି ତ କ'ଣ ପାଇଁ ଆଜି ନା ଟିକେ ଚିକେନ୍ ଯେହେତୁ ତେଲ, ତା ସହିତ ସୋରିଷ, ତା ସହିତ ଚିନି ଟିକେ ନେଇଯାଇଥିଲି। ତ ପିଆଜ ହେଇଗଲା ପରେ ତାକୁ ଯେହେତୁ ମ୍ୟାରିନେଟ୍ କରିକି ରଖିଥିବି, ଏଥିରେ ମୁଁ ନେଇଯାଇଛି ଚିକେନ୍ ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ଖରପୁର ମସଲା, ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ, ଯାହା ଯେମିତି ଆପଣ ଜିରା ପାଉଡ଼ର ତ ମୁଁ ନେଇଯାଇଛି। ତ ଏଥିରେ ପକାଇଦେଲି, ଯେହେତୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇଦେଲି। ମୁଁ ଏକାଥରେ ନା ସବୁ ମସଲା ମସଲି କଷେଇ ଦେଉଛି, ତାକୁ କଷେଇଦେବି। ଯେଉଁ ପିଆଜ ହେଇଗଲା ପରେ ଆକୁ କଷିଆ କଷି କରିବି। ଆଳୁ ବି କାଟି ନେଇଯାଇଛି, କାଟିକି ରଖିଦେବି। ଥୁଅ, କେଉଁଠୁ ଆଣିଲୁ ଏଇଟା?
ଏଇଟା ଆମ ବଜା। ଏଇଟା ମୋ ଚିକେନ। ଏ ମୋ ଚିକେନ ମୁଁ ଖାଇବି। ବାଟରେ ଖାଇବି। ଏଇଟା କୋଉ ଚିକେନ ଯେ?
ଏଇଠି ବି ଆପଣମାନେ ଦେଖିଲେ ପିଆଜ ହେଇଗଲା। ପିଆଜ ହେଲା ପରେ ଆଳୁ ପକାଇଦେଲି ଟିକେ, ଆଳୁ ବି ଭାଜି ହେଇଗଲା। ତ ଏବେ ଚିକେନ୍ ଯେହେତୁ ମ୍ୟାରିନେଟ୍ କରିକି ରଖିଛି, ତ ତାକୁ ପକାଇଦେବି। ଫାଇନାଲ୍ ଏବେ ଚିକେନ୍ କଷା ରେଡ଼ି। ଏଠି ନା ବାଇଗଣ ଭାଜିବି ବୋଲି ପୁରା କାଟିକି ରଖି ନେଇଯାଇଛି, ଯେହେତୁ ଆଳୁ ପାଣି ସକାଳ ବନେଇଥିଲେ, ଆଳୁ ପାଣି ଅଛି। ତ ଏଥିରେ ଇଣ୍ଡକ୍ସନରେ ଭାତ ବସାଇ ଦେଇଥିଲି ନା, ଏଠି ନା ଭଜା ବସାଇ ଦେଇଛି, କାହିଁକିନା ଇଏ ଆଇଁଷ ଖାଇବେନି, ତାର ମୁଁ ତ ଆଇଁଷ ସାଧା ସବୁଥିରେ ଅଛି, ନାନୀ ତ ଖାଇବେନି। ମୁଁ ଟିକେ ଭଜା ଭାଜି ନେଉଛି।